Such a brutal foe, no amount.
ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପ୍ରମୁଖ ପୁରୋଧା ଥିଲେ ନେତାଜୀ ସୁବାସ ଚନ୍ଦ୍ର ବୋଷ। 1897 ମସିହା ଜାନୁଆରୀ 23 ତାରିଖରେ ଐତିହାସିକ ସହର କଟକରେ ଜନ୍ମ ନେଇଥିଲେ ଦେଶ ମାତୃକାର ସୁଯୋଗ୍ୟ ସନ୍ତାନ ସୁବାସ। ଜାନକୀନାଥ ବୋଷ ଏବଂ ପାର୍ବତୀଙ୍କ ଔରସରୁ କଟକ ଓଡ଼ିଆ ବଜାରଠାରେ ସେ ଜନ୍ମ ନେଇଥିଲେ। ନେତାଜୀଙ୍କ ପିତା ଜାନକୀନାଥ ବୋଷ କଟକର ଜଣେ ପ୍ରସିଦ୍ଧ ଓକିଲ ଥିଲେ। 1902 ମସିହାରେ ପିତା ଜାନକୀନାଥ ପ୍ରାଥମିକ ଶିକ୍ଷା ନିମନ୍ତେ କଟକ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ ସ୍କୁଲରେ ନେତାଜୀଙ୍କ ନାମ ଲେଖାଇଥିଲେ। ଛାତ୍ର ଜୀବନରୁ ହିଁ ନେତାଜୀ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଥିଲେ। ସ୍କୁଲରେ ଭାରତୀୟ ଛାତ୍ରଙ୍କୁ କରାଯାଉଥିବା ପାତର ଅନ୍ତରର ପ୍ରତିବାଦ କରୁଥିଲେ ସୁବାସ। 1909 ମସିହାରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସେ ନାମ ଲେଖାଇଥିଲେ। ପରେ କଲିକତାର ପ୍ରେସିଡେନ୍ସି କଲେଜରୁ ବିଏ ପାସ୍ କରିଥିଲେ ସୁବାସ। ଛାତ୍ର ସମୟରୁ ହିଁ ସୁବାସଙ୍କ ଦେହରେ ବାରି ହୋଇ ପଡୁଥିଲା ଦେଶ ମାତୃକା ପ୍ରତି ଭଲ ପାଇବା ଗୁଣ। ପ୍ରେସିଡେନ୍ସି କଲେଜରେ ପଢୁଥିବା ସମୟରେ ଅଧ୍ୟାପକ ଓଟେନଙ୍କ ଭାରତ ବିରୋଧୀ ମନ୍ତବ୍ୟର ପ୍ରତିବାଦ କରିଥିଲେ ସୁବାସ। ଆଉ ଏଥିପାଇଁ କଲେଜରୁ ତଡ଼ା ମଧ୍ୟ ଖାଇଥିଲେ। ଦେଶର ସ୍ୱାଧୀନତା ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରି ଏହାର ନେତୃତ୍ୱ ନେଇଥିଲେ ସୁବାସ। ବ୍ରିଟିଶ ସୈନ୍ୟ ବିରୁଦ୍ଧରେ ଲଢ଼ିବା ପାଇଁ ସୁବାସଙ୍କ ଆହ୍ୱାନ ଥିଲା "ଦିଲ୍ଲୀ ଚଲୋ"। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁବାସଙ୍କ ଏହି ଆହ୍ୱାନରେ ଅନୁପ୍ରାଣିତ ହୋଇ ହଜାର ହଜାର ଯୁବକ ଇଂରେଜଙ୍କ ବିରୁଦ୍ଧରେ ଲଢ଼ିବାକୁ ଶପଥ ନେଇଥିଲେ।
For our countrymen at home to organize an armed revolution and to fight the British army of
ଗୋରା ବାହିନୀଙ୍କ ପାଇଁ ଏକ ଆତଙ୍କ ଥିଲେ ସୁବାସ ଚନ୍ଦ୍ର ବୋଷ। ଓଡ଼ିଶା ମାଟି ହିଁ ନେତାଜୀଙ୍କୁ ପିଲାବେଳୁ ଜଣେ ସଂଗ୍ରାମୀ ଭାବେ ଗଢ଼ି ତୋଳିଥିଲା।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।